ବିଧାନସଭାରେ ଉଠାଇବା ସହିତ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଭାରତୀୟ ଜନତା ପାର୍ଟି ସମେତ ଭାରତୀୟ ଜନତା ପାର୍ଟିର ମାନ୍ୟବର ସମସ୍ତ ବିଧାୟକ ଗଣଙ୍କ ନେତୃତ୍ୱରେ ବିଧାନସଭାରେ ଏବଂ ବିଧାନସଭା ବାହାରେ, ଏ ରାଜଧାନୀରେ ଏବଂ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଏବଂ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ସବୁ ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ, ବିଧାୟକମାନଙ୍କ ତରଫରୁ 100% ଆପଣମାନଙ୍କୁ ଆପଣଙ୍କ ଦାବିକୁ ହାସଲ କରିବା ପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ଆମେ ଲଢ଼େଇ ସଂଘର୍ଷ ଜାରି ରଖିବୁ ଏବଂ ଆପଣମାନଙ୍କ ଦାବି କିଭଳି ଭାବେ ପୂରଣ ହେଇପାରିବ, ସେ କଥାକୁ ନିଶ୍ଚିତ ଭାବରେ ଆମେ ଏ କଥାକୁ ଧ୍ୟାନ ଦେବୁ। ଧନ୍ୟବାଦ। ଭାରତ ମାତା କି ଜୟ।
ସରକାରୀ ସ୍ତରରେ ଗୋଟେ ଚକ୍ରାନ୍ତ ଚାଲିଛି ଯେ ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଉ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଥିଲା, ସେ ଯୋଜନାକୁ ଆୟୁଷ୍ମାନ ଯୋଜନାରେ ମର୍ଜ କରିଦିଆଯିବ ବା ତା ଦେହରେ ପରିବର୍ତ୍ତିତ କରାଯିବ। ଇଏ କଥା ଜାଣିଲା ପରେ ସମଗ୍ର ରାଜ୍ୟର ସାମ୍ବାଦିକମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରତିକ୍ରିୟା ସମସ୍ତେ ରଖିଛନ୍ତି ଏବଂ ଆନ୍ଦୋଳନକୁ ଓହରିବା ପାଇଁ ମନ ମଧ୍ୟ ସ୍ଥିର କରିନେଇଛନ୍ତି। ଏବଂ ସାମ୍ବାଦିକ ମାନଙ୍କର ଯୋଉ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ସେଇଟି ଗୋଟେ ସ୍ୱତନ୍ତ୍ର ଯୋଜନା, ଅର୍ଥାତ୍ ସାମ୍ବାଦିକମାନଙ୍କ ପାଇଁ ଗୋଟେ ପରିଚୟ କହିଲେ ଚଳିବ। ଏବଂ ତାକୁ ଗତ ସରକାର ଦୀର୍ଘ ଦିନର ସାମ୍ବାଦିକ ସଂଘମାନଙ୍କର ଦାବି, ବିଶେଷ କରି ଉତ୍କଳ ସାମ୍ବାଦିକ ସଂଘର ଦୀର୍ଘ ଦିନର 18 ଦିନ କାଳ ଯୋଉ ଧାରଣା ବସିଥିଲା ସେତେବେଳେ ବିଧାନସଭା ସମ୍ମୁଖରେ, ତା ପରବର୍ତ୍ତୀ ସମୟରେ ସେତେବେଳେ ସରକାର 2 ଲକ୍ଷ ଟଙ୍କାର ବୀମା ରାଶି ଦେଇଥିଲେ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତ। ପରବର୍ତ୍ତୀ ସମୟରେ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ତାକୁ 5 ଲକ୍ଷ ଟଙ୍କାକୁ ବୀମା ରାଶି ବୃଦ୍ଧି କରାଯାଇଥିଲା। ଆମେ ବାରମ୍ବାର ଦାବି କରୁଥିଲୁ ଯେ ସରକାର ଏହି ରାଶିକୁ ପର୍ଯ୍ୟାପ୍ତ ହଉନାହିଁ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ ନିମିତ୍ତ, 10 ଲକ୍ଷକୁ ବୃଦ୍ଧି କରନ୍ତୁ ଏବଂ ଆ ସହିତ ସାମ୍ବାଦିକମାନଙ୍କର ପିତାମାତାଙ୍କୁ ସାମିଲ କରନ୍ତୁ ଏବଂ ତାଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନ ସନ୍ତତିମାନଙ୍କୁ ସାମିଲ କରନ୍ତୁ। ସରକାର ଏ ଦାବିକୁ ବିଚାର କରୁଛନ୍ତି ବୋଲି ବିଭିନ୍ନ ମଞ୍ଚର ବିଭିନ୍ନ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଉଥିଲା ବେଳେ ହଠାତ୍ ଆମେ ଶୁଣିବାକୁ ପାଇଲୁ ସରକାରୀ ସ୍ତରରେ ଗୋଟେ ଚକ୍ରାନ୍ତ ଚାଲିଛି ଯେ ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଉ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଥିଲା, ସେ ଯୋଜନାକୁ ଆୟୁଷ୍ମାନ ଯୋଜନାରେ ମର୍ଜ କରିଦିଆଯିବ ବା ତା ଦେହରେ ପରିବର୍ତ୍ତିତ କରାଯିବ। ଇଏ କଥା ଜାଣିଲା ପରେ ସମଗ୍ର ରାଜ୍ୟର ସାମ୍ବାଦିକମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରତିକ୍ରିୟା ସମସ୍ତେ ରଖିଛନ୍ତି ଏବଂ ଆନ୍ଦୋଳନକୁ ଓହରିବା ପାଇଁ ମନ ମଧ୍ୟ ସ୍ଥିର କରିନେଇଛନ୍ତି। ସରକାରଙ୍କ ଉପରେ ଆମେ ଏତିକି କହିବାକୁ ଚାହିଁବୁ, ଯଦି ଭାବୁଛନ୍ତି ସରକାର ଆୟୁଷ୍ମାନ ଯୋଜନା ଗୋଟେ ଭଲ ଯୋଜନା ଏବଂ ଏ ଯୋଜନା ଅନ୍ତର୍ଗତ ସାମ୍ବାଦିକ ମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଅଧିକ ସୁବିଧା ପାଇବେ, ତାହେଲେ ଆମେ ଏଠି ସରକାରଙ୍କ ପାଖରେ ଅପେକ୍ଷା ରଖିବୁ, ଯୋଉ ବିଧାୟକମାନଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ଯୋଜନାଟି, ସ୍ୱାସ୍ଥ୍ୟ ଯୋଜନାଟି ଅଛି, ତାକୁ ମଧ୍ୟ ଆୟୁଷ୍ମାନ ସାମିଲ କରାଯାଉ। ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ଯୋଉ ବ୍ୟବସ୍ଥାଟି ଅଛି, ତାକୁ ମଧ୍ୟ ଆୟୁଷ୍ମାନ ସାମିଲ କରାଯାଉ। ଯଦି ଆମେ ଜାଣିବୁ ସରକାର ଗୋଟେ ସାର୍ବଜନୀନ ଯୋଜନା ପ୍ରସ୍ତୁତ କଲେ, ତାହେଲେ ଆମେ କିଛି ଅବଜେକ୍ସନ କରିବୁ ନାହିଁ। ସାମ୍ବାଦିକ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଉଦ୍ଦିଷ୍ଟ ଥିବା ଯୋଜନା, ଯାହାକି ସାମ୍ବାଦିକମାନଙ୍କ ପରିଚୟକୁ ପରିପୁଷ୍ଟ କରୁଥିଲା, ସେ ଯୋଜନାକୁ କାଟିଦେବାର ଚକ୍ରାନ୍ତକୁ ଘୋର ଭାବେ ବିରୋଧ କରାଯିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଆୟୁଷ୍ମାନ ଯୋଜନାର ଯୋଉ ପ୍ରାବଧାନ ଅଛି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ, ତାହା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଠାରୁ ଯଥେଷ୍ଟ ନ୍ୟୁନ। ତାର କାରଣ ହେଉଛି, ଆପଣ ଗୋଟେ କାଟ୍ରାକ୍ଟ ଅପରେସନ ଯଦି କରିବାକୁ ଯାଆନ୍ତି, ଆୟୁଷ୍ମାନ ଯୋଜନାରେ ତାହା ହେଉଛି 5300 ଟଙ୍କା, ଗୋପବନ୍ଧୁ ଯୋଜନାରେ ତାହା ହେଉଛି 24,000 ଟଙ୍କା। ସେଭଳି ଭାବରେ ଆପଣ 21,000 ଟଙ୍କା ହେଉଛି କ୍ରିଟିକାଲ ଡେଲିଭରି କେସ୍ରେ ଆୟୁଷ୍ମାନ ଯୋଜନାରେ, 40,000 ଟଙ୍କା ହେଉଛି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ। ଆଇସିୟୁ ର ସୁବିଧା ଗୋପବନ୍ଧୁ ଯୋଜନାରେ ଅଛି, ଆୟୁଷ୍ମାନ ଯୋଜନାରେ ନାହିଁ। ତେଣୁ ବିଭିନ୍ନ କଥା ଅଛି। ଆମେ ସାମ୍ବାଦିକ ମାନେ ଯଦି କିଏ ଗୋଟେ ଦୁରାରୋଗ୍ୟ ରୋଗରେ ପଡେ, ତେବେ ସିଏ ତା ଚଏସରେ ଜଣେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଡକ୍ଟର ସହାୟତାରେ ସେଠି ଅପରେସନ କରିପାରିବ ବା ତାର ସ୍ୱାସ୍ଥ୍ୟ ଯତ୍ନ ନେଇପାରିବ। ତାର ସୁବିଧା ମଧ୍ୟ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, କିନ୍ତୁ ଆୟୁଷ୍ମାନ ଯୋଜନାରେ ସେ ସୁବିଧାଟି ନାହିଁ। ତେଣୁ ଯେତେ ଗୁଡ଼ିଏ ଆହୁରି ଅନେକ କଥା ଅଛି, ଏ ସବୁ କଥାର ଯେତେବେଳେ ଅଭାବ ଅଛି ଆୟୁଷ୍ମାନ ଯୋଜନାରେ, ଯଥାର୍ଥରେ ସେଇଥିପାଇଁ ସାମ୍ବାଦିକମାନେ ଏହାକୁ ବିରୋଧ କରୁଛନ୍ତି। ସରକାର ଯେତେ ଶୀଘ୍ର ସମ୍ଭବ ଟେଣ୍ଡର ନୋଟିସ ପାଇଁ ପ୍ରକ୍ରିୟା ପାଇଁ ସମୟ ଅଛି। ଗତ ବର୍ଷ 8/8/2025ରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟ ବୀମା ଯୋଜନାରେ। ଏ ବର୍ଷ 8 ତାରିଖ ଆଜି ସରକାରଙ୍କ ପାଖରେ ସମୟ ଅଛି, 7 ଦିନର ଟେଣ୍ଡର ପ୍ରକ୍ରିୟା ନେଇ ଆଉ 7 ଦିନ ସାମ୍ବାଦିକମାନଙ୍କୁ ସୁବିଧା ଦେଇ ଅଗଷ୍ଟ 31 ପୂର୍ବରୁ, ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି ପୂରଣ ହେବା ପୂର୍ବରୁ ଏ ପ୍ରକ୍ରିୟାକୁ ସାରିପାରିବେ, ଅର୍ଥାତ୍ ଆର ବର୍ଷ ପାଇଁ ଗୋପବନ୍ଧୁ ଯୋଜନାକୁ ପୁଣି ସକ୍ରିୟ କରିପାରିବେ। ତେଣୁ ଆଶା ରଖିବୁ ସରକାର ଯଦି ଚାହିଁବେ ଏକଥା କରନ୍ତୁ, ଅଦରୱାଇଜ ସାମ୍ବାଦିକ ସଂଘମାନେ ଏବଂ ସାମ୍ବାଦିକମାନେ ରାଜ୍ୟର ମନ ବଳେଇ ସାରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି। ସରକାରଙ୍କର ଏତାଦୃଶ ସାମ୍ବାଦିକ ବିରୋଧୀ ନୀତିକୁ ଦୃଢ଼ ଭାବରେ ବିରୋଧ କରିବେ, ରାଜରାସ୍ତାକୁ ଓହ୍ଲାଇବେ।